ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟା ଫୁଲକୋବି ତରକାରୀ ଆପଣମାନଙ୍କ ସେୟାର କରି। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେ, ତାକି ଏମିତି କିଛି ନୂଆ ନୂଆ ରେସିପି ଆପଣଙ୍କ ସେୟାର କରି। ତ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି, ଖାଇବା ବି ବହୁତ ଟେଷ୍ଟି ଲାଗୁଛି। ଯଦି ଆପଣଙ୍କୁ ପସନ୍ଦ ଆସିବ ପୁରା ରେସିପି ଆପଣଙ୍କ ସେୟାର କରି। ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ତ ଚାଲନ୍ତୁ, ଆକୁ କେମିତି ହୁଏ ତା ସହିତ ତା ଆପଣଙ୍କ ସେୟାର କରିନି। ଦେଖନ୍ତୁ, ଗୋଟା ଫୁଲକୋବି ଯଦି ତରକାରୀ କରିବାକୁ ଅଛି, ତ ଏମିତି ଛୋଟ ଛୋଟ ଗୋଟା ଫୁଲକୋବି ଘିନି ଆଣିବେ। ତାକୁ ଦେଖନ୍ତୁ, ମୁଁ ଧୋଇକିରି ପାଣିରେ ରଖିନେଇଛି। ପାଣିରେ ରଖିକି ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ତାପରେ ଦେଖ ସିଝା ବସେଇ ନେଇ। ତ ଆପଣମାନେ ଯଦି ଛୋଟ ଫୁଲକୋବି ଯଦି ଆଣୁନାହାନ୍ତି, ବଡ଼ ବଡ଼ ଫୁଲକୋବି ଯଦି ଆସୁଛି, ତ ତାକୁ ଦୁଇ ଭାଗ କରିନେଇ ଦୁଇ ଭାଗ କରିକି ବାସ୍ ପକାଇ ନେବେ। ତ ବଡ଼ ଫୁଲକୋବି ଜମା ହୁଏନି, ସାନ ଫୁଲକୋବି ବେଷ୍ଟ ହୁଏ। ଦେଖିବାକୁ ବି ମାନେ ସିଝିବାକୁ ଯେମିତି ସୁନ୍ଦର ସହଜରେ ହେଇଯାଏ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଏ। ତ ଦେଖନ୍ତୁ, ମୁଁ ତ ସିଝେଇ ସାରିଲି। ବେଶୀ ବି ସିଝିନି କି ବେଶୀ ବି ଆଣ୍ଟ ନାହିଁ, ସମାନ ଏମିତି ହିଁ ସିଝେଇବେ। 10-15 ମିନିଟ୍ ସିଝେ, 15 ମିନିଟ୍ ନେବେନି, 10-15 ମିନିଟ୍, ସରି, 5-10 ମିନିଟ୍ ସିଝେଇକିରି କାଢ଼ି ନେବେ। ତ ତାକୁ ଦେଖନ୍ତୁ, ମୁଁ ପାଣିରୁ ଛାଣି ନେଇଛି। ସେକାନି କରେଇରେ ତେଲ ବସେଇ ନେଇଛି। ତ ତେଲ ତାତିଲା ଭିତରେ ଏକାନି ମୁଁ ସବୁ ଛାଣି ନେଲି। ତ ତେଲ ବି ଦେଖନ୍ତୁ ଗରମ ହେଇଗଲାଣି। ତ ପ୍ରଥମରେ ଫୁଲକୋବି ମୁଁ ସନ୍ତୁଳି ନେବି, ଆଳୁ ବି ସନ୍ତୁଳି। ଯଦି ଆପଣମାନେ ନ ସିଝେଇକି ଯଦି ଡାଇରେକ୍ଟଲି ଛାଣିବାକୁ ଚାହୁଁଛନ୍ତି, ତ ସେ ଛଣା ହେଇଯିବ। ତେଲ ମସଲା ବି ଖାଇବାଟା ବହୁତ ମୁସ୍କିଲ ହୁଏ ଶରୀର ପାଇଁ। ତ ତେଲ ମସଲା ନ ଖାଇକିରି ବାସ୍ ପ୍ରଥମରେ ସିଝେଇ ନେବେ, ତାପରେ ଏମିତି ତେଲରେ ଟିକେ ବାସ୍ ସନ୍ତୁଳି ନେବେ। ଦେଖନ୍ତୁ, ବାଉଣ୍ଡି ହେଇଯାଇଛି, ବେଶୀ ବି ତେଲ ଲାଗିନି। ବାସ୍ ଏତିକିରେ ମୋର ଫୁଲକୋବି ଆଉ ଆଳୁ ଛଣା ହେଇକି ତା ସହିତରେ ତରକାରୀ ବି ହେଇଯିବ। କାହିଁକିନା ସିଝେଇଲେ ନା ଫୁଲକୋବିରେ ସ୍ମେଲ୍ ଚାଲିଯାଏ, ତା ସହିତ ଟେଷ୍ଟ ବି ବହୁତ ଲାଗିଥାଏ। ତ ଦେଖନ୍ତୁ, ଫୁଲକୋବି ସନ୍ତୁଳି ସାରିଲି। ତ ଚାଲନ୍ତୁ, ଏବେ ଆଳୁ ପକାଇ ନେବି। ତ ଆଳୁ ସନ୍ତୁଳି ହେଲା ଭିତରେ ଏକାନି ମସଲା ସରଗ ବି ଆପଣମାନଙ୍କୁ ତେଲେ ସେୟାର କରିନେବି। ମସଲା ସରଗ ଯେମିତି ଆମେ ମାଂସ ମସଲା ବାଟିଥିଲେ, ସେମିତି ମାଂସ ମସଲା ନେବି। ତ ଚାଲନ୍ତୁ, ଇଏ ବସୁ ଏକାନି। ତ ଏକାନି ମସଲା ବାଟି ହେଲା ଭିତରେ ସେକାନି ଦେଖନ୍ତୁ, ମାଂସ ମସଲା ନେଇଯାଇଛି, ଡାଲଚିନି, ଗୋଲମରିଚ, ତ ତେଜପତି, ତାପରେ ପିଆଜ, ତାପରେ ଦେଖନ୍ତୁ ରସୁଣ, ତାପରେ ଜିରା, ତାପରେ ଟିକେ ସ୍ଲାଇଟ୍ ସୋରିଷ ହିଁ ନେବେ। ତ ଟମାଟୋ ବି ନେଇଯିବ। ମୁଁ ଟମାଟୋ ମିକ୍ସ କରି ବାଟି ନେଉଛି, କାହିଁକିନା ମିକ୍ସ କରି ବାଟିଲେ ତା ଟେଷ୍ଟ ବି ବହୁତ ଆସିଥାଏ। ତ ଆପଣମାନେ ପୁରା ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଜଷ୍ଟ ଯେମିତି ମୁଁ କହିଥିଲି, ଜଷ୍ଟ ସୋରିଷ ହିଁ ନେବି, ବେଶୀ ବି ସୋରିଷ ନେବିନି। ତ ଚାଲନ୍ତୁ, ତାକୁ ବାଟି ନେବି। ଦେଖନ୍ତୁ, ବାଟି ହେଲା ଭିତରେ ମୋର ଏକାନି ଫୁଲକୋବି ଆଳୁ ବି ଛଣା ହେଲା। ତାପରେ ଦେଖନ୍ତୁ, ଏକାନି ପିଆଜ ପକାଇ ନେବି। ସେଇ ତେଲରେ ଏକା ମୁଁ ପିଆଜ ପକାଇ ନେବି। ଜଷ୍ଟ ସୋରିଷ ପକାଇ ଯଦି ଆପଣମାନେ ଚାହିଁବେ ତ ଚିନି ଟିକେ ବି ପକାଇ ପାରିବେ, କାହିଁକିନା କଲର୍ ଆଣିବା ପାଇଁ। ତ ମୁଁ ଅବଶ୍ୟ ଚିନି ପକାଇନି, ଯଦି ଚାହିଁବେ ଆପଣମାନେ କରିପାରିବେ। ତ ଦେଖନ୍ତୁ, ପିଆଜ ଭାଜି ହେଲା। ପିଆଜ ଭାଜି ହେଇସାରିଲା ପରେ ଯେଉଁ ଆମେ ମସଲା ବାଟିକି ରଖିଥିଲେ, ତାକୁ ଆଣି ପକାଇ ନେବା। କପ୍ ଭଲ ଭାବରେ ପାଣି ପକାଇକି ତାକୁ ଭଲସେ ପକାଇ ନେବା। ପକାଇ ସାରିଲା ପରେ ଆରେ ଯାହା ମସଲା ସରଗ ଆପଣମାନେ ରଖିଥିବେ, ତାହା ବି ପକାଇ ପାରିବେ। ତ ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଅଳେଇଚ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ଚିକେନ୍ ମସଲା, ତାପରେ ଧନିଆ ପାଉଡ଼ର, ତାପରେ ହଳଦୀ ପାଉଡ଼ର ଏସବୁ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଲୁଣ ଆମେ ଦେଖିକି ନେବା, କାହିଁକିନା ଆମେ ଫୁଲକୋବି ଆଳୁରେ ସିଝାରେ ଲୁଣ ପକାଇଥିଲେ, ତାହିଁକି ଦେଖିକି ଆପଣ ଲୁଣ ନେଇଯିବେ। ତ ଦେଖନ୍ତୁ, ମୁଁ ମସଲା ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଲୁଣ ଦେଇଦେବି। ଟିକିଏ ପାଣି ଅଂଶଟା ମରିଗଲେ ମୁଁ ସେ ଫୁଲକୋବିକି ଆଉ ଆଳୁକୁ ପକାଇ ନେବି। ଦେଖ, ମୁଁ ଯେମିତି କହିଥିଲି ସ୍ୱାଦ ଅନୁସାରେ ଲୁଣ ନେବେ। ଆପଣମାନେ ଧ୍ୟାନ ଦେଇକିରି, ସିଝାରେ ଲୁଣ ପଡ଼ିଥିଲା, ଧ୍ୟାନ ଦେଇକିରି ଲୁଣ ନେବେ ମସଲାରେ। ତ ଦେଖନ୍ତୁ, ଏରା ସବୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଯେମିତି କହିଥିଲି, ମସଲାକୁ ପାଣି ଟିକେ ଛାଡ଼ିଗଲେ ତାପରେ ଫୁଲକୋବି ଆଉ ମସଲାକୁ ମିକ୍ସ କରିନେବା, କାହିଁକିନା ଫୁଲକୋବି ମସଲା ମିକ୍ସ କରିନେଲେ ମସଲା କଷିଗଲାରୁ ଫୁଲକୋବି ଆଉ ଆଳୁ ଭିତରେ ମସଲା ବି ପଶିଯିବ। ତ ଚାଲନ୍ତୁ, ଏସବୁ ମିକ୍ସ କରିନେବି। ମିକ୍ସ କରିକିରି ତାପରେ ଟିକେ 10-15 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିନେବା, କାହିଁକିନା ସବୁତକ ମସଲା ଯେମିତି ଟିକେ ସ୍ଲାଇଟ୍ ପାଣି ଅଛି ନା, ସେଗୁଡ଼ା ସବୁ ଯେମିତି ଆ ଭିତରେ ପଶିଯିବ। ତାକୁ 5-10 ମିନିଟ୍ ଛାଡ଼ିନେବା। ତାପରେ ସ୍ୱାଦ ଆପଣଙ୍କର ଦେଖିକିରି ଆପଣମାନେ ପାଣି ନେଇପାରିବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି 10-15 ମିନିଟ୍ ଛାଡ଼ିନେଲି। ତ ମସଲା ବି ଦେଖନ୍ତୁ, ପାଣି ମସଲା ସବୁ ଅଲଗା ହେଇଗଲା। ତ ଚାଲନ୍ତୁ, ଏବେ ପାଣି ଦେବା। ପାଣି ଆମେ ଯେତିକି ରଖିବାକୁ ଚାହୁଁଛନ୍ତି ସେତିକି ରଖିପାରିବେ। ମୁଁ ବେଶୀ ପାଣି ନେବିନି, କାହିଁକିନା ବେଶୀ ପାଣି ନେଲେ ବି ଟେଷ୍ଟ ଆସେନି। ତ ମୁଁ ଫଳ ବୁଡ଼ିଲା ପାଣି ନେବି। ତାପରେ ସିଝି ଇଏ ଟିକେ ସିଝିଲା ଭିତରେ ସେ ପାଣି ବି ମଜେ ଟେଷ୍ଟ ଯେମିତି ଲାଗେ, ଆପଣମାନେ ପ୍ରଥମେ ଯେମିତି ଦେଖେଇଲି ଫୁଲକୋବି ଗୋଟା ଆଳୁ ତରକାରୀ, ତ ସେମିତି ଦେଖାଯିବ। ଆପଣମାନେ ଯଦି ଜାଣିନାହାନ୍ତି, ତ ନିହାତି ଭାବେ ଅବଶ୍ୟ କରନ୍ତୁ। ଏ ତ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଆସୁଛି, କିନ୍ତୁ ଏମିତି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ତ ରେସିପି ସରିଲେ ମୋ ଝିଅର ସମ୍ବଲପୁରୀ ଡ୍ୟାନ୍ସ, ତ ସେବର ଆଉ ଗୋଟେ ଡ୍ୟାନ୍ସ ଅଛି। ତ ଆଜି ମୋ ଝିଅର ସମ୍ବଲପୁରୀ ଡ୍ୟାନ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ପସନ୍ଦ ଆସେ, ନିହାତି ଭାବେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି।